ସ୍ୱାସ୍ଥ୍ୟ ଗୁଜବକୁ ଶକ୍ତ ଚାପୁଡ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ସେ ସମ୍ପୂର୍ଣ୍ଣ ସୁସ୍ଥ। ନିର୍ବାଚନ ଆସିଲେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ହୁଏ। ଏଥିରୁ ଜଣାପଡ଼େ ବିଜେଡି ଭଲ ପ୍ରଦର୍ଶନ କରିବାକୁ ଯାଉଛି। ସନ୍ଧ୍ୟାରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ ନବୀନ। କୋଟିପତି ଯନ୍ତ୍ରୀ ମନୋଜ କୁମାର ପାତ୍ରଙ୍କ ଘରୁ ମିଳିଲା 14.5 ଲକ୍ଷ ନଗଦ ଟଙ୍କା। ପୋଖରୀପୁଟ ଫ୍ଲାଟ୍ର ଦର 80 ଲକ୍ଷ ଟଙ୍କା। ବ୍ରହ୍ମପୁରରେ 50 ଲକ୍ଷର କୋଠା ଅଛି, ପାଞ୍ଚଟି ପ୍ଲଟ୍। ବଢୁଛି ସମ୍ପତ୍ତି ତାଲିକା। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଟି-20ରେ ୱେଷ୍ଟଇଣ୍ଡିଜ୍କୁ 8 ରନ୍ରେ ହରାଇଲା ଭାରତ। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଭାରତ 2-0ରେ ଆଗୁଆ।